ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ତ କହିହେବନି, ଏଇଟା ଗୋଟେ ନୂଆ ଅପଡ଼େଟ୍କୁ ଆପଣଙ୍କୁ କହିବି, ଯେଉଁଟାକି ପ୍ରତ୍ୟେକ ଓଡ଼ିଶା ପାଇଁ ପ୍ରିପାରେସନ୍ ବା ସେଣ୍ଟ୍ରାଲ୍ ପାଇଁ ପ୍ରିପାରେସନ୍ କରୁଥିବା ସମସ୍ତ ଆସ୍ପିରାଣ୍ଟ ମାନେ ଏଥିପ୍ରତି ଅବଗତ ହେବା ନିହାତି ଜରୁରୀ ଆଜିକାଲି ଦୁନିଆରେ। କାରଣ ଆଗ ଭଳିଆ ସିଚୁଏସନ୍ ନାହିଁ। ଏବେ ଫ୍ରଡ଼ର ଲେବୁଲ୍ ଯେଉଁ ଭଳିଆ ବଢ଼ିଲାଣି, ସାଇବର ଫ୍ରଡ଼୍ ହେଉ, ଆମର ଏଇ ଜବ୍ ଫ୍ରଡ଼୍ ହେଉ, ଯେଉଁ ଭଳିଆ ବଢ଼ିଲାଣି ଆଜିକାଲି ଦୁନିଆରେ, ସେଥିପାଇଁ ଚଳିବାଟା କଷ୍ଟକର। ଏବଂ ଆପଣ ତାଙ୍କୁ ଏମିତି, ସେମାନେ ଆପଣଙ୍କୁ ଏମିତି ପ୍ରଲୋଭନ ଦେଖେଇବେ କି ଆପଣ ତାଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ। ସେମାନେ ଏତେ ତଳକୁ ଖସିଯିବେ ଯେ ଆପଣଙ୍କୁ ବିଶ୍ୱାସ କରିବାକୁ କି ମୁଁ ହେଉଛି ଜଣେ ଏତେ ବଡ଼ ଲୋକ, ଏତେ ବଡ଼ ଅଫିସର, କିନ୍ତୁ ଦେଖିଲା ବେଳକୁ ଟଙ୍କାକର ଚାକିରି ବି ତାଙ୍କ ପାଖରେ ନଥିବ କି ସେ କେଉଁଦିନ ଗୋଟେ ବି ବହି ବି ଖୋଲିନଥିବେ, ପ୍ରିପାରେସନ୍ ବି ହେଇନଥିବେ। ଏତେ ବାଜ୍ୟ ଆଜିକାଲି ଦୁନିଆର ଲୋକ ହେଇଗଲେଣି। ଦୁନିଆର ଲୋକମାନେ, ସେଇ ପର୍ଟିକୁଲାର ଲୋକମାନଙ୍କୁ ମୁଁ ଇଣ୍ଡିକେଟ୍ କରିକି କହୁଛି ଯେଉଁମାନେ ଏଇ କାମ କରୁଛନ୍ତି। ସେଥିପାଇଁ କମିଶନରେଟ୍ ପୋଲିସ ହେଉ ବା ସାଇବର ପୋଲିସ ହେଉ, ଯାହା ବି ସମସ୍ତେ ହେଉ, ପ୍ରତିଦିନ ସାଇବର ଆୱାରନେସ୍, ଏଇସବୁ ଆୱାରନେସ୍ ମାନେ ଓଡ଼ିଶାରେ ହେଉ ବା ଭାରତ ବର୍ଷରେ ହେଉ, କୋଣ କୋଣରେ ଏଇ ପ୍ରୟାସ ଚାଲିଛି। କ'ଣ ହେଇଛି କଥାଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପଞ୍ଚାୟତ ରାଜ ବିଭାଗରେ ଚାକିରି ଦେଇକି ପିଲାମାନଙ୍କୁ ଠକେଇ କରିକି କେତେ କୋଟି ନେଉଛନ୍ତି? 15 କୋଟି ନେଇଛନ୍ତି ପ୍ରାୟତଃ 1100 ବେକାର ଯୁବକ ଯୁବତୀଙ୍କ ଠାଠୁ। ସୋସିଆଲ ମିଡ଼ିଆରେ ବା ଇନଷ୍ଟାଗ୍ରାମ, ଫେସବୁକ୍ ହଉ, ଏମାନେ ସବୁ ପୋଷ୍ଟ କରୁଥିଲେ ଏଇ ନିଯୁକ୍ତି ପାଇଁ ଆପଣ ଇଏ କରନ୍ତୁ ବୋଲି। ପିଲାମାନେ ଆମର ସମସ୍ତେ ସରଳ ବିଶ୍ୱାସୀ। ସେଥିପାଇଁ ଯେହେତୁ ଆଜିକାଲି ଚାକିରିର ପରିମାଣ ବହୁତ ବାହାରୁଛି, ଚାକିରିର ପରିମାଣ, କିନ୍ତୁ କମ୍ପିଟିଟିଭ୍ ମାନେ କମ୍ପିଟିସନ୍ ମାର୍କେଟଟା ଏଠି ଅଧିକ। ତେଣୁ ଯେଉଁମାନେ ଟିକେ ଟିକେ ମାର୍କରୁ ବଞ୍ଚିତ ହେଉଛନ୍ତି, ଘରର ପ୍ରେସର, ଫ୍ୟାମିଲି ପ୍ରେସର, କିଛି ଲୋକ ମ୍ୟାରେଡ଼୍ ବି କରିଯାଇଛନ୍ତି, ତଥାପି ପ୍ରିପାରେସନ୍ ହେଉଛନ୍ତି, ବହୁତ ସାରା ଏମିତି ତମାମ ଇସ୍ୟୁ ଅଛି। କିନ୍ତୁ ସେମାନେ କ'ଣ ହେଉଛନ୍ତି, ବାଧ୍ୟ ହୋଇକି ତାଙ୍କୁ ଯେମିତି ଚାକିରି ଦରକାର ବୋଲି ସେମାନେ ପଇସାଟି ଦେଇ ଦେଉଛନ୍ତି ଅନ୍ଧ ଭଳି ବିଶ୍ୱାସ କରିକି ପିଲାମାନେ। କାରଣ ଆମର କଥାରେ ଅଛି, ବିଶ୍ୱାସରେ ହିଁ ଭଗବାନ। କିନ୍ତୁ ଏଇମାନେ ସେଇ ବିଶ୍ୱାସରେ ହିଁ ଭଗବାନ ଟର୍ମଟିକୁ ଏମାନେ ଧୂଳିସାତ କରିଦେଲେଣି ଆଜିକାଲି ଦୁନିଆରେ ଏଇ ଲୋକମାନେ। ବୁଝିପାରିଲେ ତ ପିଲାମାନେ? ଏଇ ବିଶ୍ୱାସ ହିଁ ଆଜିକାଲି, ବିଶ୍ୱାସ କଲ ମାନେ, ଅନ୍ଧ ଭଳିଆ ବିଶ୍ୱାସ କଲ ମାନେ ତୁମେ ମାନେ ପଛପଟୁ ତୁମର ଗୋଇଠା ମାରିବେ ସେମାନେ। ତୁମେ ଏଇଟା ମନେ ରଖିଥାଅ। ତେଣୁ ପ୍ରତି ଯେଉଁ ସରକାରୀ ଚାକିରି ହେଉ, କିଏ ବି ଲାଞ୍ଚ ମାଗୁଛି, କିଏ କହୁଛି ମୁଁ ତୁମକୁ କରେଇଦେବି, ଟୋଟାଲି ବିଶ୍ୱାସ କରିବା ଦରକାର ନାହିଁ। ଯଦି ବି ଆପଣଙ୍କୁ କିଏ ଧମକଉଛି, ପଇସା ଦେବୁନି, ଇଏ କରିବୁନି, ଆପଣ ସିଧା କମ୍ପ୍ଲେନ୍ ନମ୍ବର ଅଛି, ସାଇବର ପୋଲିସ ଆମର, ସରି, କମିଶନରେଟ୍ ପୋଲିସ ଜାରି କରିଛନ୍ତି, CBI ବି ତାଙ୍କର ଜାରି କରିଛନ୍ତି। ଯିଏ ଆପଣଙ୍କୁ ଏଇ ବ୍ରାଇବ୍ ହେଉ କି ଆମର ଏଇ ଯେଉଁ ଲାଞ୍ଚ ଲୁଞ୍ଚା ହେଉ ମାଗୁଛନ୍ତି, ଡାଇରେକ୍ଟ କମ୍ପ୍ଲେନ୍ ଆପଣ କରିପାରିବେ। ତାଙ୍କର ନାଁ ବି ଗୋପନୀୟ ରଖାଯିବ ପିଲାମାନେ। ସେଥିପାଇଁ ଆଜିକାଲି ଆପଣମାନଙ୍କୁ ସରକାର ଏତେ ସହଯୋଗର ହାତ ବଢ଼େଇଲେଣି, ଦୟାକରି ଏଇ ଲାଞ୍ଚ ଲୁଞ୍ଚା କେସ୍ରେ ପଶନ୍ତୁନି। ଯିଏ କରୁଛି ସିଏ କରୁଥାଉ, ଯିଏ କରୁଛି ସିଏ ହିଁ ଫସୁଛି। ଆପଣ କରିକି କାଦୁଅକୁ ଗୋଡ଼ର କାଦୁଅକୁ ଯିବାର ନାହିଁ କି ଗୋଡ଼ ଦେବାର ବି ନାହିଁ କାଦୁଅରେ କି ଗୋଡ଼ ଧୋଇବାର ବି ନାହିଁ। ଏଇଟା କେସ୍ଟା ଘଟିଛି। ଦେଖନ୍ତୁ, 1100 ପିଲାମାନେ ଏଇଟା ଦେଇଥିଲେ ଗୋଟେ ପଇସା, ଟଙ୍କା ତାକୁ ଦେଇଥିଲେ, 15 କୋଟି ଭଳିଆ ଦେଇଥିଲେ। ଏଇ ସେଇ ସଂସ୍ଥାରେ ତାଲା ପକେଇ ସେ ମାଲିକ ବି ତା ଚମ୍ପଟ ମାରିଛି। ପୋଲିସ ଯାଇକି ସେଠି ତଦନ୍ତ କରୁଛନ୍ତି। ଏଇଟା ଥିଲା ବ୍ଲକ ପଞ୍ଚାୟତ ରାଜର ପୋଷ୍ଟ ପଞ୍ଚାୟତ ମିତ୍ର, ବ୍ଲକ କୋଅର୍ଡ଼ିନେଟର, ଜିଲ୍ଲା କୋଅର୍ଡ଼ିନେଟର ପଦବୀ ପାଇଁ ଏଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ସିଏ ଦେଇକି ମ୍ୟାଟ୍ରିକ୍ ଆଉ +2 କ୍ୱାଲିଫିକେସନ୍ ରଖିକି ଦରମା 15ରୁ 30 ହଜାର ମିଳିବ ବୋଲି ତାଙ୍କୁ ପ୍ରଲୋଭନ ଦେଖାଇକି ଏତିକି ଟଙ୍କା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିକି ତାଙ୍କଠୁ ସବୁ ପଟି ମାରିଛନ୍ତି ଏମିତି 1100 ପିଲାଙ୍କ ଠାରୁ। ଆଉ ସେଠି ଆମର କ'ଣ ହେଇଛି ନା, 25 ଜଣ ଯୁବକ ଯୁବତୀ ଯାଇକି ଆମର ଭରତପୁର ଥାନାରେ ଗୋଟେ ଏଫଆଇଆର୍ ଦେବାରୁ ପୋଲିସ ତାଙ୍କ